ଏ ଭିଡ଼ିଓରେ ଜାଣିବା କେମିତି thumbnail high-res problem sort out କରିବା। ଏଇ ଭିଡ଼ିଓରେ ଜାଣିବା ଅପଲୋଡ଼ ହାଇରେସ୍ ଥମ୍ବନେଲ୍ସ। ଦେଖନ୍ତୁ,
ସେ ଭିଡ଼ିଓ ବର୍ତ୍ତମାନ ଦେଖିବା। ପ୍ରଥମେ ମୁଁ ବ୍ୟାକ୍ କଲି। ବ୍ୟାକ୍ କରିକି ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କଲି। ପିକ୍ସେଲ୍ ଲ୍ୟାବ୍ ଓପନ୍ କରିସାରିବା ପରେ ଥ୍ରୀ ଡଟ୍, ତାପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲି। ଦେନ୍ ଏଠି ଆମେ କ'ଣ କରିବା ନା, ଏ ଯେଉଁ କଷ୍ଟମ୍ ଅଛି ତାକୁ ୟୁଟ୍ୟୁବ୍ ଥମ୍ବନେଲ୍ କରିକି ଓକେ କରିଦେବା। ଦେନ୍ ଉପରେ ଯେଉଁ ବାଁ ପଟେ ପ୍ଲସ୍ ସାଇନ୍ ଅଛି ତାକୁ କ୍ଲିକ୍ କରିବା। କରିବା ପରେ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିକି ପିକ୍ଚର ସିଲେକ୍ଟ କରିବା। ପିକ୍ଚର ଚୁଜ୍ କରିବା, କରିକି ହାଲକା ରିସାଇଜିଂ କରି ଠିକ୍ ବଟନ୍ ଉପରେ କ୍ଲିକ୍ କରିବା। ଡାହାଣ ପଟେ ତଳେ ଥିବା ଠିକ୍ ବଟନ୍ରେ କ୍ଲିକ୍ କରିବା। ମୁଁ ବର୍ତ୍ତମାନ ଦେଖାଉଛି, ମାନେ ପିକ୍ଚରଟାକୁ ଟିକେ ରିସାଇଜିଂ କରିନେବେ। କରିକି ଏଇଠି ପଳେଇ ଆସିଲେ। ଆସିଲା ପରେ ଏଠିଟାକୁ ପୁରା ଡିସପ୍ଲେ ମାନେ ଯେମିତି ତାକୁ ପୁରା ଫିଟ୍ କରିବେ। କରିସାରିବା ପରେ ହେଇଗଲା।
ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ସେୟାର ବଟନ୍ରେ କ୍ଲିକ୍ କରିକି କଷ୍ଟମ୍ ଏଠି ଅଲ୍ଟ୍ରା କରିଦେବା, କରିକି ସେଭ୍ ଟୁ ଗ୍ୟାଲେରୀ ହେଇଗଲା। ଟିକେ ଅପେକ୍ଷା କରିବା। ଏଟା ବ୍ୟାକ୍ କଲି। ବ୍ୟାକ୍ କରି ପୁଣି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲି। ଓପନ୍ କରିସାରିବା ଯେଉଁ ଭିଡ଼ିଓରେ ଆମର ଲାଗିଥିଲା ସେ ଭିଡ଼ିଓଟା ଓପନ୍ କଲି। ଏଡ଼ିଟ୍ ପେନସିଲ୍ ବଟନ୍ ଉପରେ କ୍ଲିକ୍ କଲି। ପୁଣି ପେନସିଲ୍ ବଟନ୍ ଉପରେ କ୍ଲିକ୍ କଲି। ତାପରେ ଥମ୍ବନେଲ୍ ଚେଞ୍ଜ, ଆମେ ଯେଉଁ ଥମ୍ବନେଲ୍ଟା ରଖିବା ପାଇଁ ଚାହୁଁଥିଲେ ସେଇଟା ପୁରା ଫାଷ୍ଟ ଆସିଯାଇଛି। ଦେନ୍ ତାକୁ ଚୁଜ୍ କରିକି ଡନ୍ ଉପରେ କ୍ଲିକ୍ କରିକି ଦେନ୍ ସେଭ୍ ଉପରେ କ୍ଲିକ୍ କଲେ। କିଛି ସମୟ ଛାଡ଼ିଦେବା। ହେଇଗଲା। ଏବେ ବ୍ୟାକ୍ କରିଦେବା। ବ୍ୟାକ୍ କରି ଟ୍ୟୁବ୍ ବଡି ଓପନ୍ କରିନେବା। ମୁଁ ଯେହେତୁ ଓପନ୍ କରି ରଖିଥିଲି, ମୁଁ ଟିକେ ବ୍ୟାକ୍ କରିଦେଉଛି। ବ୍ୟାକ୍ କରି ପୁଣି ରିଫ୍ରେଶ୍ କରିଦେଉଛି, ଅଟୋମେଟିକ୍ ଆସିଯିବ। ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆସିଗଲା ଏଥର।